ଦିନକର କଥା। ଭଗିଆ ପରୀକ୍ଷା ଶେଷ ହେବା ଓ ଗ୍ରୀଷ୍ମଛୁଟି ପଡ଼ିଥିବାରୁ ସ୍କୁଲ ବନ୍ଦ ହୋଇଯାଇଥିବା ଖୁସିରେ ମାମୁଁ ଘର ବୁଲିଯିବାକୁ ବାହାରିଲା। ମା ପିଠା କ୍ଷୀରି ତିଆରି କରିଦେଲେ। ସେତକ ସେ ଟିଫିନରେ ବାନ୍ଧି ତା ସାଇକେଲରେ ବ୍ୟାଗଟେ ଝୁଲାଇ ବାହାରି ପଡ଼ିଲା ମାମୁଁ ଘର ରାସ୍ତାରେ। ମନ ଭାରି ଖୁସି। ମାମୁଁ ଘରେ ଖେଳିବା ବୁଲିବା ପାଇଁ ତା'ର ବହୁତ ସାଙ୍ଗସାଥି ଓ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ଗଲେ ଦିନସାରା କ'ଣ କ'ଣ କରିବ ଭାବି ଭାବି ସାଇକେଲରେ ମାଡ଼ି ଚାଲିଥାଏ। ବାଟରେ ନଦୀ, ଜଙ୍ଗଲର ଶୀତଳ ପବନ ଓ ଜଙ୍ଗଲରେ ଉଡ଼ି ବୁଲୁଥିବା ଭଳିକି ଭଳି ସୁନ୍ଦର ପକ୍ଷୀ ଓ ତାଙ୍କର କୁହୁ କୁହୁ ନାଦରେ ତା ଆନନ୍ଦ ଦ୍ୱିଗୁଣିତ ହୋଇଯାଉଥାଏ। ଚାହୁଁ ଚାହୁଁ ଘଣ୍ଟାକ ମଧ୍ୟରେ ସେ ପହଞ୍ଚି ଯାଇଥିଲା ତା ଆଈଙ୍କ ପାଖରେ। ଆଈଙ୍କୁ ମା ଦେଇଥିବା ବ୍ୟାଗଟି ବଢ଼ାଇ ଦେଇ ସେ ଛୁ ମାରିଲା ଯାଇ ସାଙ୍ଗଙ୍କ ପାଖରେ। ଦିନସାରା ଖେଳା ବୁଲା ଖୁସି ଗପରେ ସରିଗଲା। ଆସି ଆଈଙ୍କୁ ଖାଇବାକୁ ମାଗି ପେଟେ ଖାଇ ଶୋଇଗଲା ଯେ ଉଠିଲା ବେଳକୁ ସଞ୍ଜ ଦିଆ ବେଳ। ତାର ମନେ ପଡ଼ିଲା ମା କହିଥିଲେ ସଅଳ ଘରକୁ ଫେରି ଆସିବୁ। ତରବର ହୋଇ ଉଠି ପଡ଼ିଲା। ଆଈଲୋ, ମୁଁ ଯାଉଛି, ମା ମୋର ବାଟ ଚାହିଁଥିବ, ଘରେ ନ ପହଞ୍ଚିଲେ ବ୍ୟସ୍ତ ହେବ ବୋଲି କହି ସାଇକେଲଟିକୁ ପଦାକୁ କାଢ଼ିଲା। ସଞ୍ଜ ନଇଁଲାଣି, ଚାହୁଁ ଚାହୁଁ ରାତି ହୋଇଯିବ। ଆଜି ଯାଆନା, କାଲି ସକାଳୁ ଚାଲିଯିବୁ ବୋଲି ଆଈ ଯେତେ ମନା କଲେ ମଦନା ଜମା ଶୁଣିଲା ନାହିଁ। ଶେଷରେ ଆଈ ଟିଫିନରେ ତା ପାଇଁ ରଖିଥିବା ମାଂସ ତରକାରୀ, ଖଇ ମୁହାଁ, ଆହୁରି କେତେ କ'ଣ ସବୁ ଯୋଗାଡ଼ି ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିବାକୁ କହିଲେ। ହଁଟେ ମାରି ମଦନା ନିଜର ସମସ୍ତ ଶକ୍ତି ଲଗାଇ ଯେତେ ଜୋରରେ ହେବ ସାଇକେଲଟିକୁ ମାଡ଼ି ଚାଲିଥାଏ। ଏପଟେ ଆଶଙ୍କା କାଳେ ଗାଁ ମୁଣ୍ଡ ରେଳ ଫାଟକ ପଡ଼ିଯାଇ ନଥିବ ତ, ନହେଲେ ଆହୁରି ବିଳମ୍ବ ହେବ। ଫାଟକ ପରେ ପୁଣି ମଶାଣି, ତାକୁ ପାର କରିଗଲେ ଆଉ କିଛି ଭୟ ନାହିଁ। ଏମିତି ସବୁ ଭାବି ଭାବି ଚାଲିଥାଏ। ଭାଗ୍ୟକୁ ଫାଟକ ଖୋଲାଥାଏ। ଖୁସି ହୋଇ ରେଳ ଟ୍ରାକ୍ଟି ପାର କଲା ମଦନା। ହେଲେ ଏ କ'ଣ, ଟ୍ରାକ୍ ପାର କରି ଯେତେବେଳେ ସେ ସାଇକେଲରେ ବସିଲା, ସାଇକେଲଟି ତାକୁ ଗଡ଼ାଇବାକୁ ବି କଷ୍ଟ ହୋଇଗଲା। ଲାଗୁଥାଏ ଯେମିତି କେହି ଜଣେ ଭାରୀ ଲୋକ ତା ସାଇକେଲ ପଛ କ୍ୟାରିୟରରେ ବସି ପଡ଼ିଛି। ସେ ଧୀରେ ଧୀରେ ଡରି ଡରି ପଛକୁ ଚାହିଁ ଦେଖେ ତ କେହି ନାହିଁ। ସେ ପୁଣି ଥରେ ସାଇକେଲଟିକୁ ଗଡ଼ାଇବାକୁ ଚେଷ୍ଟା କଲା। ଏଥର କିନ୍ତୁ ସାଇକେଲଟି ଗଡ଼ିଗଲା। ସେ ଦୀର୍ଘ ନିଶ୍ୱାସଟେ ମାରିଲା। ଭାବିଲା, ଓଃ, ମୋ ମନର ଭ୍ରମ ଥିଲା ବୋଧେ, ଓ ପୁଣି ଥରେ ଖୁସି ମନରେ ଆଗେଇ ଚାଲିଲା। ଦି ହାତ ବାଟ ଯାଇଛି କି ନାହିଁ, ତା ସାଇକେଲଟି ପୁଣି ଥରେ ଆପେ ଆପେ ପବନ ବେଗରେ ଗଡ଼ି ଚାଲିଲା। ମଦନା କିଛି ବୁଝିପାରୁନଥାଏ। ତାକୁ ଏମିତି ଲାଗୁଥାଏ ଯେମିତି କେହି ଜଣେ ତା ବଦଳରେ ପେଡେଲ ମାରୁଛି। ସାଇକେଲଟି ଯେମିତି ତା ନିୟନ୍ତ୍ରଣରେ ହିଁ ନାହିଁ। ସେ ଛାନିଆ ହୋଇ ଜୋରରେ ପାଟି କରିବାକୁ ଲାଗିଲା। ହେଲେ ସେ ନିର୍ଜନ ଶୂନଶାନ ରାସ୍ତାରେ ତା ଚିତ୍କାର ଶୁଣିବାକୁ କେହି ନାହିଁ। ହଠାତ୍ ତାର ମନେ ପଡ଼ିଲା, ତା ମା କହିଥିଲେ ରାତିରେ ଆମିଷ ନେଇ ବାହାରକୁ ଗଲେ ଅତୃପ୍ତ ଶକ୍ତି ସବୁ ତାକୁ ପାଇବା ପାଇଁ ପଛରେ ପଡ଼ିଯାଆନ୍ତି। ସେ ଝଟପଟ ତା ଟିଫିନଟିକୁ ବ୍ୟାଗରୁ କାଢ଼ି ରାସ୍ତା କଡ଼କୁ ଫୋପାଡ଼ି ଦେଲା। ଟିଫିନ ଫୋପାଡ଼ୁଣୁ ମଦନା ତା ସାଇକେଲ ସହ ଯାଇ ରାସ୍ତା ଆରପାଖରେ କଚାଡ଼ି ହୋଇ ପଡ଼ିଲା। ତାକୁ ଅନୁଭବ ହେଲା ଯେପରି ତା ସାଇକେଲରେ ବସିଥିବା ସେ ଶକ୍ତିଟି ମଦନାକୁ ଜୋରରେ ପେଲି ଦେଇ ସାଇକେଲରୁ ଓହ୍ଲାଇ ପଳାଇଲା। ମଦନା ଉଠି ତା ସାଇକେଲକୁ ଉଠାଇ ଘର ଆଡ଼େ ମୁହାଁଇଲା। କେତେ କ'ଣ ଖଣ୍ଡିଆ ଖାବରା ହେଲା ଦେଖିବାକୁ ଆଉ ତାର ଧୈର୍ଯ୍ୟ ନାହିଁ। ଥରେ ଖାଲି ସେ ଫୋପାଡ଼ିଥିବା ଟିଫିନଟି ଆଡ଼କୁ ମୁହଁ ଫେରାଇ ଦେଖିଲା। ସେ ଯାହା ଦେଖିଲା, ସେ ନିଜ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ଟିଫିନ ପାଖରେ ଗୋଟେ ବିଶାଳକାୟ କଳା ଭାଲୁ ପରି ଲୋମଯୁକ୍ତ ଶରୀର ତା ଆଡ଼କୁ ପଛ କରି ବସି ଚାକୁ ଚାକୁ କରି ସେ ମାଂସତକ ଖାଇବାକୁ ଲାଗିଛି। ମଦନା ପ୍ରାଣ ବିକଳରେ ସାଇକେଲଟିକୁ ଜୋରରେ ଛୁଟାଇ ହନୁମାନଙ୍କ ନାମ ଜପି ଜପି ଘରେ କଷ୍ଟେ ମଷ୍ଟେ ଯାଇ ପହଞ୍ଚିଲା। ତା ମାଆଙ୍କୁ ସବୁ କଥା ଜଣାଇ ହନୁମାନଙ୍କୁ ଶତ ଶତ ଧନ୍ୟବାଦ ଦେଇ ଆଉ କେବେ ସଞ୍ଜ ନଇଁଲା ପରେ ଏକା ଘରୁ ବାହାରିବନି ବୋଲି ଭାବି ଭାବି ଶୋଇଗଲା।